ସ୍ୱାମୀ ରାହୁଲକୁ ହୋଲିରେ ଝୁରି ହେଉଛି ତ୍ରିସ୍ନା। ବାହାଘର ପରେ ସ୍ୱାମୀ ସହ ଖେଳିଥାନ୍ତେ ପ୍ରଥମ ହୋଲି। ଗାଲରେ ରଙ୍ଗ ଲାଗିବା ପୂର୍ବରୁ ମଥାରୁ ଲିଭିଗଲା ସିନ୍ଦୁର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପ୍ରେମୀ ଯୁଗଳଙ୍କ ଭିଡିଓ। ହଁ ଆଜ୍ଞା, ଆଜି ହୋଲିରେ ସ୍ୱାମୀ ରାହୁଲକୁ ଝୁରି ହେଉଛି ସ୍ତ୍ରୀ ତ୍ରିସ୍ନା। ମନେ ମନେ ସ୍ୱାମୀ ରାହୁଲକୁ ବେଶୀ ଖୋଜୁଛନ୍ତି, କାରଣ ଆଜି ହୋଲିରେ ତ୍ରିସ୍ନା ଦେହରେ ପ୍ରଥମେ ରଙ୍ଗ ଲଗାଇଥାନ୍ତେ ସ୍ୱାମୀ ରାହୁଲ। ହସ ଖୁସିରେ କେତେ ଭିଡିଓ ବନାଇଥାନ୍ତେ, ହେଲେ ସବୁ ଖୁସି ଯେମିତି ପାଣି ଫୋଟକା ପରି ଏବେ ମିଳେଇ ଯାଇଛି। ବାହାଘରର 3 ମାସ ପରେ ବିଧବା ହୋଇଯାଇଛନ୍ତି ସ୍ତ୍ରୀ ତ୍ରିସ୍ନା। ଗାଲରେ ଅଭିର ରଙ୍ଗ ଲାଗିବା ପୂର୍ବରୁ ମଥାରୁ ସବୁଦିନ ପାଇଁ ଲିଭି ଯାଇଛି ସିନ୍ଦୁର। ଯେଉଁ କଥାକୁ ଭାବି ସ୍ତ୍ରୀ ତ୍ରିସ୍ନା ଏବେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଆଉ ସ୍ୱାମୀ ରାହୁଲଙ୍କ ସହ ବିତେଇଥିବା ପ୍ରତିଟି ମୁହୂର୍ତ୍ତକୁ ମନେ ପକାଉଛନ୍ତି। କାରଣ ବାହାଘରର 3 ମାସ ପରେ ସ୍ୱାମୀ ସହ ଖେଳିଥାନ୍ତେ ପ୍ରଥମ ହୋଲି, ଯାହାକୁ ନେଇ 3 ଦିନ ପୂର୍ବରୁ ପ୍ଲାନିଂ କରିଥିଲେ କେମିତି ହୋଲିରେ ସେଲିବ୍ରେସନ କରିବେ। ହେଲେ ସବୁ ପ୍ଲାନିଂ ଯେମିତି ପାଣି ଫୋଟକା ପରି ମିଳେଇ ଯାଇଛି। ଗାଲରେ ରଙ୍ଗ ଲାଗିବା ପୂର୍ବରୁ ତ୍ରିଷ୍ଣାଙ୍କ ମଥାରୁ ଲିଭି ଯାଇଛି ସିନ୍ଦୁର। ବେଶ ହସ ଖୁସିରେ ବୁଲୁଥିବା ତ୍ରିସ୍ନା ଆଜି ପୁରା ଚୁପ୍ ପଡ଼ିଛନ୍ତି। ଆଖିରୁ ବୋହି ଯାଉଛି ଖାଲି ଧାର ଧାର ଲୁହ। ସ୍ୱାମୀ ରାହୁଲକୁ ପ୍ରତିଟି ମୁହୂର୍ତ୍ତରେ ଝୁରି ହେଉଛି ସ୍ତ୍ରୀ ତ୍ରିସ୍ନା। ଖୁବ୍ ହସ ଖୁସିରେ ଦିନ କାଟୁଥିଲେ ଏହି ପ୍ରେମୀ ଯୁଗଳ। ଦୁହେଁ ପ୍ରେମ ପକ୍ଷୀ ହୋଇ ପ୍ରେମର ଆକାଶରେ ଉଡ଼ି ବୁଲୁଥିଲେ। ଜଣେ ଅନ୍ୟ ଜଣଙ୍କୁ କହୁଥିଲେ, ମୁଁ ତୋରି ପାଇଁ। ଏ ହସ ଭିଜା ଖୁସି ଉପରେ ଯେମିତି କାହାର ନଜର ଲାଗିଗଲା, ଆଉ ବାହାଘରର ମାତ୍ର 3 ମାସରେ ନବବଧୂର ମଥାରୁ ସିନ୍ଦୁର ଲିଭିଗଲା। ୟୁଟ୍ୟୁବର ରାହୁଲ ମହାରାଣାଙ୍କ ହତ୍ୟା ପରେ ତାଙ୍କର ଏହି କିଛି ଖୁସିର ମୁହୂର୍ତ୍ତର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୋବାଇଲ ଖୋଲୁ ଖୋଲୁ ଦୁହେଁ ପ୍ରେମୀ ଯୁଗଳଙ୍କର ଭିନ୍ନ ଭିନ୍ନ ଭିଡିଓ ଭାଇରାଲ ହେବାରେ ଲାଗିଛି। ଆଉ ଯେଉଁ ଭିଡିଓକୁ ଦେଖିବା ପରେ ସ୍ତ୍ରୀ ନିଜର କୋହକୁ ବି ଆଉ ସମ୍ଭାଳି ପାରୁନି। ସ୍ୱାମୀ କଥାକୁ ଭାବି ଆହୁରି ମୁଣ୍ଡ ପିଟି କାନ୍ଦୁଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦେଖୁଛନ୍ତି ତ କେମିତି ପ୍ରେମୀ ଯୁଗଳ ବେଶ ହସ ଖୁସିରେ ଭିଡିଓ ବନାଉଥିଲେ। ଦୁହେଁ ଦୁହେଁଙ୍କୁ ଛାଡ଼ି କେବେ ବି ରହିପାରୁନଥିଲେ। ପ୍ରତ୍ୟେକଟି ମୁହୂର୍ତ୍ତରେ ଦୁହେଁ ଦୁହେଁଙ୍କୁ ଖୋଜି ହେଉଥିଲେ। ହସରେ ଲୁହରେ ଦୁହେଁ ଦୁହେଁଙ୍କ ସାଙ୍ଗରେ ରହୁଥିଲେ। ପାଦରୁ ଅଳତା, ହାତରୁ ମେହେନ୍ଦି ଛାଡ଼ିନି। ହେଲେ ନବବଧୂ ତ୍ରିଷ୍ଣାଙ୍କର ହୋଲି ପୂର୍ବରୁ ମଥାରୁ ଲିଭି ଯାଇଛି ସିନ୍ଦୁର। ଆଉ ଆଜି ରଙ୍ଗର ପର୍ବ ହୋଲି, ଚାରିଆଡେ ହସ ଖୁସିର ମାହୋଲ। ଆଉ ହୋଲିରେ ଏବେ ସ୍ୱାମୀର କଥାକୁ ମନେ ମନେ ଭାବି ହୋଇ କାନ୍ଦି ଗଡୁଛି ସ୍ତ୍ରୀ ତ୍ରିସ୍ନା। 3 ଦିନ ପୂର୍ବରୁ ହୋଲି କେମିତି ସେଲିବ୍ରେସନ କରିବେ ତାକୁ ନେଇ ପ୍ଲାନିଂ କରିଥିଲେ। ହେଲେ କିଏ ଜାଣିଥିଲା ଏ ହୋଲି ତ୍ରିଷ୍ଣାଙ୍କ ଜୀବନରେ ସବୁ ଖୁସି ଛଡ଼ାଇ ନେବ। ସ୍ୱାମୀ ରାହୁଲଙ୍କ ସହ ପ୍ରଥମ ହୋଲି ଖେଳିଥାନ୍ତେ ଆଉ ଦୁହେଁ ଦୁହଁଙ୍କୁ ରଙ୍ଗ ଲଗାଇ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥାନ୍ତେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ନବବଧୂ ଗାଲରେ ହୋଲି ଲାଗିବା ପୂର୍ବରୁ ମଥାରୁ ଲିଭି ଯାଇଛି ସିନ୍ଦୁର, ଆଉ ପରିବାରରେ ଖେଳି ଯାଇଛି ହାହାକାର। ଭେଣ୍ଡିଆ ପୁଅକୁ ହରାଇ ବାପା, ଭାଇ, ମା, ଭଉଣୀ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହି ଦେଖୁନାହାନ୍ତି, ଏବେ ତ୍ରିଷ୍ଣାଙ୍କ ପାଖରେ ସମସ୍ତେ ଉପସ୍ଥିତ ଅଛନ୍ତି, କେବଳ ନାହିଁ ତ ତ୍ରିଷ୍ଣାଙ୍କ କଥା ବୁଝୁଥିବା ସ୍ୱାମୀ ରାହୁଲ, ଯାହାଙ୍କୁ ସେ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ। ଆଉ ହୋଲି ଭଳି ପବିତ୍ର ରଙ୍ଗ ପର୍ବରେ ଆଜି ସ୍ତ୍ରୀ ପାଖରେ ନାହିଁ ତାର ସ୍ୱାମୀ, ଯୋଉ କଥାକୁ ଭାବି ସ୍ତ୍ରୀର ଛାତି ଯେମିତି ପୁରା ଫାଟି ପଡୁଛି। ରାହୁଲଙ୍କ ହତ୍ୟା ମାମଲାରେ ଜଣେ ଯବାନଙ୍କ ସହ 3 ଜଣଙ୍କୁ ପୋଲିସ ଗିରଫ କରିଛି ସତ, ହେଲେ ଏପର୍ଯ୍ୟନ୍ତ ବି କିଛି ସତ ପଦାକୁ ଆସିନି, ଯାହାକୁ ନେଇ ସ୍ତ୍ରୀ ଗଣମାଧ୍ୟମ ଆଗରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମୋ ସ୍ୱାମୀଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। ଆଉ ଏହା ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କ ନାଁକୁ ବି ବଖାଣିଛନ୍ତି ସ୍ତ୍ରୀ ତ୍ରିସ୍ନା।
ମୁଁ ତ ଓପନଲି ଆପଣମାନଙ୍କୁ ନାଁ କହୁଛି। ଏହା ପଛରେ ପ୍ରଭାତ ଗୁପ୍ତା ଅଛି, ଚିନ୍ମୟୀ ରାଉତ ଅଛି, ତାନଭି ଅଛି।
ତାନଭି ସେ ଯୋଉ ଝିଅଟି
ଯାହା ସହିତ ଇନସିଡେଣ୍ଟ ହେଇଥିଲା, ପ୍ରଭାତ ଗୁପ୍ତା ହଉଛି ତାନଭି, ତାନଭିର ଭଉଣୀ ଚିନ୍ମୟୀ ରାଉତ, ଯାହାର ବୟଫ୍ରେଣ୍ଡ ପ୍ରଭାତ ଗୁପ୍ତା, ସିଏ ହଁ, ସିଏ ପୋଲିସ ଷ୍ଟେସନ ବାହାରେ ମଦ ପିଇକି ଆମମାନଙ୍କୁ ଆସିନା ମାନେ ଯୋଉ ଥ୍ରେଟନିଂ ଦେଇଛି।
ଶାଳୀ। 6 ମାସ ଥରେ ଡାକିଲେ।
ମଦ ପିଇକି ମଞ୍ଚେଶ୍ୱର ଥାନା ବାହାରେ ତାଙ୍କ ପିଲା ଆସିନା ମତେ ଆସିନା ଯୋଉ ଥ୍ରେଟନିଂ ଦେଇଛନ୍ତି। ମୁଁ ତ କହୁଛି, ଯାଆନ୍ତୁ ମଞ୍ଚେଶ୍ୱର ଥାନାରେ ସିସି କ୍ୟାମେରା କାଢନ୍ତୁ।
ସେପଟେ ମୃତ ରାହୁଲଙ୍କ ପରିବାର ଓ ସମ୍ପର୍କୀୟଙ୍କ କହିବା କଥା, ଏହି ହତ୍ୟା ଯୋଜନାବଦ୍ଧ ଭାବେ ହୋଇଛି। ରାହୁଲକୁ ପ୍ରି ପ୍ଲାନ୍ କରି ମର୍ଡର କରାଯାଇଛି।
ଆଉ ରାହୁଲଙ୍କ ସ୍ତ୍ରୀ ସ୍ୱାମୀଙ୍କ ପାଇଁ ଏବେ ନ୍ୟାୟ ମାଗୁଛନ୍ତି। ଶନିବାର ରାତିରେ ମଞ୍ଚେଶ୍ୱର ଥାନା ରସୁଲଗଡ଼ ଜିଜିପି କଲୋନୀରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ମଦ୍ୟପାନ କରି କିଛି ଯୁବକ ରାହୁଲଙ୍କ ସହ ଯୁକ୍ତିତର୍କ କରି ତାଙ୍କ ଛାତିକୁ ଛୁରୀ ଭୁସି ହତ୍ୟା କରିଥିଲେ। ହେଲେ ପୋଲିସର ଏକଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ। ପଳାଶୁଣୀ ଅଞ୍ଚଳରେ ଅକ୍ସିଜେନ ଗ୍ୟାସ୍ ସିଲିଣ୍ଡର ବ୍ୟବସାୟ କରୁଥିଲେ ୟୁଟ୍ୟୁବର ରାହୁଲ। ହେଲେ ଶନିବାର ରାତିରେ ଘରକୁ ଫେରିବା ପୂର୍ବରୁ ଘରକୁ ଫୋନ୍ କରିଥିଲେ। ଆଉ ଫୋନ୍ କରିବାର ମାତ୍ର କିଛି ମିନିଟ୍ ପରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ତେବେ ପୋଲିସ ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ଆଗକୁ ସମ୍ପୂର୍ଣ୍ଣ ସତ ଆସିବ ଏବଂ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ମିଳିବ ବୋଲି ଆଶାବାଦୀ ରହିଛନ୍ତି ପରିବାର। ତେବେ ଶନିବାର ରାତିରେ ପ୍ରକୃତରେ କ'ଣ ଘଟିଥିଲା, କାହିଁକି ରାହୁଲକୁ ଛୁରୀ ଭୁସି ହତ୍ୟା କରାଗଲା, ଏମିତି ଅନେକ ପ୍ରଶ୍ନ ପରିବାର ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ପୋଲିସ ତଦନ୍ତ କଲେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। Bureau report, Odisha Bhaskar.